ମୁଁ ବାପ ଘରକୁ ଆଇଥିଲି। ବାତ୍ୟା ହବ ଭୟରେ ମୋ ମା ବାପା ସମସ୍ତେ ନେଇକି ସ୍କୁଲ ଘରକୁ ପଳେଇଗଲେ। ଆମେ ସ୍କୁଲ ଘରେ ଆଶ୍ରୟ ନେଇଥିଲୁ। ସକାଳ ଆସି ଦେଖିଲା ବେଳକୁ ଘର ତାଲା ଭାଙ୍ଗା ହେଇଛି। ମା ଗାଉରି ପକିଲେ, କିଏ ତାଲା ଭାଙ୍ଗି ଦେଇକି ନେଇ ଚାଲିଛି କିସ। ଆମେ ଦୌଡ଼ି ଆସି ମୁଁ ଗୁଜୁଡ଼ି ଭିତରେ ମୋ ପର୍ସକୁ ଢାଙ୍କିକି ରଖିଥିଲି। ମୋ ଅଣ୍ଡାଳି ପକିଲାକୁ ମୋ ପର୍ସର କିଛି ନାହିଁ ଗୋ ଭାଇ, ସବୁ ନେଇକି ଚାଲି ଯାଇଛି। ମୋ ବାପ ଖାଇ ନ ଖାଇକି କାମ କରି ବାଦାମ ଚାଷ କରି ବିଲ ଆଣିକି ଦେଇଥିଲା ମୋତେ ଜିନିଷ। ବା ଦେଇଥିଲା ତ ଦେଇଥିଲା, ପରେ ପଛେ ଖାଟି ବସିକି ଗୋଟେ ଗୋଟେ ମୋତେ ଦେଇଥିଲେ ମୋ ବାପକୁ। ମୋ କାନକୁ, ହାତକୁ, ଗୋଡ଼କୁ, ଆଙ୍ଗୁଠି ଗତରୁ, ଏ ଗତରୁ ଦିଅ, ଗୋଡ଼ର ଭାଉଜ, ବେକର ଦିଅ। ମୋ ବାପା ମତେ କେଇଟାର ହବ କରିବ ଲାଗିସ ଖାଟି କୁଟାକି ମୋ ବାପ ଭାଇ ମତେ ଦେଇଥିଲେ ଜିନିଷ ଏତିକି। ଏ ସିଏ ଚାହିଁକି କିଏ ବଇଥିଲା, ମୋରି ଜିନିଷ ଏତିକି ଆସି ନେଇଗଲା।
କେତେ ଅନୁମାନ, କେତେ ମୂଲ୍ୟ?
1.5 ଲକ୍ଷ ଉପରେ ଉଚୁକା ଇଏ ରହିଯିବ ପଇସା।
ଆପଣ ଦାବି କଣ ରଖିବେ?
ମୋ କିଛି ନାହିଁ, ମତେ ଖାଲି ମୋ ଜିନିଷ ଏତିକି ଫେରସ୍ତ କରିଦିଅ ଗୋ। କିଏ ନେଇଛ ଦେଇଯାଅ ଗୋ। ଏ ଯେରକ ରାତି ଅଦୂର୍କ ନେଇଯାଇଥିଲ, ସେରକ ରାତି ଅଦୂର୍କ ମୋ ବାଡ଼ି ଘର ପକି ଦେଇଯାଅ ଗୋ। ଏ ଭାଇଗୋ, ଆମ ଗାଁ ଭୂଇଁର କେଇ ଦିନ ଚୋରି ବକବାଡ଼ି ହୁଏନି। ଆମ ମନ ସେ ପାପ ନାହିଁ। ବ୍ୟାଗରେ ଭରିକି ରଖିଥିନି। ବା କହୁଲେ ନେଇକି ଚାଲ ବତିଆ ସ୍ଥଳକୁ। ମୁଁ କହିଲି ସେଠି କେତେ ଲୋକ ରାତି ବିତି ନିଦ ଧରିଯିବ ବା, ଘର ଭାଙ୍ଗି ଗଲେ ବାକ୍ସ ଭିତରେ ଗୁଦୁଡ଼ି ଭିତରେ ପଡ଼ିଦେଲେ କାହାର ଯିବ? ଏ ମୋ ବାପ କଥା ମାନି ମୁଁ ଯଦି ନେଇ ଚାଲି ଯାଇଥାନ୍ତି, ମୋ ଜିନିଷ ଯାଇନଥାନ୍ତା। ମୁଁ
ବାତ୍ୟା ୟସ୍ ଯୋଗୁଁ ସମଗ୍ର ବାଲିଆପାଳବାସୀ ଯେତେବେଳେ ସଂଘର୍ଷ କରୁଥିଲେ, ଠିକ୍ ସେତିକି ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଜଣେ ମହିଳାଙ୍କ ଘରୁ ସୁନା ଗହଣା ସମେତ ନଗଦ ଟଙ୍କା ଚୋରି ହୋଇଥିବା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଅସ୍ତି ପଞ୍ଚାୟତ ବଢ଼ାପାଳ ଗ୍ରାମର ରାମଚନ୍ଦ୍ର ମାସନ୍ତଙ୍କ ସ୍ତ୍ରୀ ବାସନ୍ତୀ ମାସନ୍ତ ବାତ୍ୟା ପୂର୍ବ 24 ତାରିଖ ସମୟରେ ନିଜର ଟିଣ ଛପର କଚ୍ଚା ଘରେ ଚାବି ପକାଇ ଦେଇ ତାଙ୍କ ଘରଠାରୁ ମାତ୍ର 50 ମିଟର ଦୂରରେ ଥିବା ସର୍ଦ୍ଧାସାହି ଉପ୍ରା ବିଦ୍ୟାଳୟରେ ନିଜ ପରିବାର ସହ ଆଶ୍ରୟ ନେବା ପାଇଁ ଯାଇଥିଲେ। ହେଲେ ବାତ୍ୟା ଛାଡ଼ିବା ପରେ ସେ ଘରକୁ ଫେରି ଦେଖିଥିଲେ ଯେ ତାଙ୍କ ଘରର ଚାବି ଭଙ୍ଗାଯାଇଛି। ତେଣୁ ସେ ଘର ଭିତରକୁ ଯାଇ ଦେଖିବା ବେଳକୁ ଘର ଭିତରେ ଥିବା ବାକ୍ସର ମଧ୍ୟ ଚାବି ଭଙ୍ଗାଯାଇ ସେଥିରେ ତାଙ୍କ ଝିଅର ବାହାଘର ପାଇଁ ଥିବା ସମସ୍ତ ଗହଣାପତ୍ର ଓ ନଗଦ 15,700 ଟଙ୍କା ଚୋରି ହୋଇଯାଇଥିଲା। ତେବେ ଏପରି ଘଟଣା ଦେଖି ବାସନ୍ତୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେ ବାଲିଆପାଳ ଥାନାରେ ଏକ ଲିଖିତ ଏତଲା ଦେବା ପରେ ପୁଲିସ ଏହି ଘଟଣାର ତଦନ୍ତ କରୁଛନ୍ତି।
ସେ ଏଇରକମ ନବ ପିନ୍ଧିକି ଆମ ଜାଣିଥିଲେନି। ଟଙ୍କା ପଇସା ସବୁ ଆମ ଲୁଟିକି ନେଇ ଚାଲି ଯାଇଛି ଗୋ। ଆମର ଖଟିଖିଆ ଲୋକ, ଖାଟିକିରି ମୋ ଝିକୁ ମୁଁ ଜିନିଷ ବନିଥିନି ପଦେ ପଦେ ମୋ
ଖାଟି ଖୁଟାକି ଗରିବ ଲୋକ।
ମୁଁ ଜାଣିନି ମୋର ଚୋରି ହେଇଯିବ ବୋଲିକି। ମୋ ସବୁ ନେଇ ଚାଲି ମୋ ଘର। ମୋ ବାପ ବିଲର ଖାଟିକି ବାଦାମ ଚାଷ କରିକି କେତେ କଷ୍ଟ ମତେ ଦେଇଥିଲେ ଦିନ ରାତି।
ବାପା, ମୁଁ ଯାଇଥିଲି ସ୍କୁଲକୁ ରାତି 11ଟା ବେଳେ। ଆଜି ମୁଁ ଦେଖିନି ମୋ ଜିନିଷ ପତ୍ର ଠିକ ଅଛି। ମୁଁ ଆସିଲା ବେଳକୁ ମୋର ନିଜର ଗହଣା ସବୁ ଯାଇଛି। ମଟର କରିଛି, ଏତେ ସୁନ୍ଦର ମଟରଟା, ନୂଆ ମଟର। ଗଲା ବର୍ଷ ଅଷାଢ଼ ମାସ ଆଣିଥିଲି, ଏ ବର୍ଷ
କଣ କଣ ଚୋରି ହେଇଯାଇଛି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।